ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱରରୁ ନାସିକ। ଟ୍ରେନ୍ ନମ୍ବର 12146, ପୁରୀ LTT superfast. ବର୍ତ୍ତମାନ ଭୁବନେଶ୍ୱରରେ ଟାଇମ୍ ରାତି 10ଟା 55 ମିନିଟ୍। ଏଇ ଟ୍ରେନ୍ଟି ସପ୍ତାହରେ ପୁରୀରୁ ମୁମ୍ବାଇ LTT ଯାଏ। ଏବେ ଟ୍ରେନ୍ଟି ଆସିଯାଇଛି, ଆମେ ଚାଲିଲୁ ନାସିକ। ଏଇ ଟ୍ରେନ୍ଟି ରାତିରେ କଟକ, ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଅତିକ୍ରମ କରିସାରିଛି। ବର୍ତ୍ତମାନ ଆସି ପହଞ୍ଚିଛି ଟିଟିଲାଗଡ଼। ଟିଟିଲାଗଡ଼ରେ ବର୍ତ୍ତମାନ ସକାଳ 8ଟା 20ରେ ଆସି ପହଞ୍ଚିଛି।
ହାଏ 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 କରୁନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20829 ବିଶାଖାପଟ୍ଟନମ ବନ୍ଦେ ଭାରତ।
ରହିଯା, ରହିଯା, ଟିକେ ରହିଯା।
Your attention please. Train number
ପହଞ୍ଚ ମାରିଦେ ଏବେ। ଟ୍ରେନରେ ଆମେ ଯାତ୍ରା କଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ ବହୁତ ଖୁସି ହୋଇଯାଏ। କେତେ ପ୍ରକାର ସହର, ଗଛ, ପାହାଡ଼, ନଈ ସବୁ ଦେଖିକି ମନ ପୁରା ପ୍ରଫୁଲ୍ଲିତ ହୋଇଯାଏ।
ବୁଝିଲା, କପା କପା ଜଣାପଡ଼ିଲା।
ତାପରେ ଆସି ପହଞ୍ଚିଲୁ କଣ୍ଟାବାଞ୍ଜି ଷ୍ଟେସନରେ।
ବିପୁଳି ଘର।
ଏଇ କଣ୍ଟାବାଞ୍ଜି ଷ୍ଟେସନ ପରେ ପରେ ଦେଖନ୍ତୁ ଗୋଟେ କେତେ ବଡ଼ ପୋଖରୀ, ପୁରା ବିରାଟ କାୟ ପୋଖରୀ। ଏବେ ଆସି ପହଞ୍ଚିଲୁ ଖରିଆର ଷ୍ଟେସନରେ। ଏହା ଓଡ଼ିଶାର ଲାଷ୍ଟ ଷ୍ଟେସନ। ଏହା ହେଉଛି କଣ୍ଟାବାଞ୍ଜି ଷ୍ଟେସନ, ଛତିଶଗଡ଼ର ପ୍ରଥମ ଷ୍ଟେସନ, ସରି, ଖରିଆର ଷ୍ଟେସନ। ଏହା ଛତିଶଗଡ଼ରେ। ଏବେ ଆସି ପହଞ୍ଚିଲୁ ରାୟପୁରରେ। ଦେଖନ୍ତୁ ଟ୍ରେନ୍ର ଖାଦ୍ୟ, ଏହା ପୁରା ଘଟିଆ। ଆମେ ମଗାଇଥିଲୁ ଭେଜ୍ ବିରିୟାନୀ, ପୁରା ଗନ୍ଧିଆ ଭେଜ୍ ବିରିୟାନୀ, ପୁରା ବାସି ଖାଦ୍ୟ। ଆମେ ତାକୁ ସବୁ ଫିଙ୍ଗିଦେଲୁ। ଭାତ ଥାଳି ମଧ୍ୟ ପୁରା ବାସି, ଖାଇବା ଯୋଗ୍ୟ ନୁହେଁ। ଏବେ ଆସି ପହଞ୍ଚିଲୁ ରାୟପୁରରେ।
କା କତିକି ଗଲ? ଓହୋ, ଯଦି ଆସିପାରିଲାନି।
ଦେଖନ୍ତୁ, ଟ୍ରେନ୍ଟି ପୁରା ବଙ୍କେଇ ଚାଲିଛି। ଆଗକୁ ଟ୍ରେନ୍ଟି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
କାଇଁ ଉଠଉନି?
ଏହା ଗୋଟିଏ ଜଙ୍ଗଲ ମଧ୍ୟ ଦେଇ ଟ୍ରେନ୍ଟି ଯାଉଛି।
ନିଟୁ ଶୋଇଛନ୍ତି। ଏଇ ବାସ୍।
ଏବେ ଆସି ପହଞ୍ଚିଲୁ ମହାରାଷ୍ଟ୍ରର ପ୍ରଥମ ଷ୍ଟେସନ ଗୋନ୍ଦିଆ, ଗୋନ୍ଦିଆ ଷ୍ଟେସନରେ।
ଯେତେ ଆସିନି ବସି ସେମିତି ହଲେଇନି, ଏମିତି ବସି ହଲେଇନି।
ନା।
ନାଲି ଚା କାଇଁ ଦଉନାହାନ୍ତି ଏଠି?
ହଁ, ଦିଅ ଗୋଟେ।
ଖାଲି ଗରମ ପାଣି ପିଅ।
ହଁ।
କିଛି ନାହିଁ, ଗାଡ଼ିର ବସିଛ, ପୁଣି ଯେତେବେଳେ ବାଟ ଚାଲିବ କିଛି ହେଇନି।
ବର୍ତ୍ତମାନ ଆସି ପହଞ୍ଚିଲୁ ନାଗପୁର ଷ୍ଟେସନରେ। ଦେଖନ୍ତୁ, ନାଗପୁର ଷ୍ଟେସନ ଯେ କେତେ ସୁନ୍ଦର ଆଉ ଡେଭଲପ୍ ମଧ୍ୟ। ଦେଖନ୍ତୁ, ଦୂରରେ କେତେ ବାଇକ୍ ପାର୍କିଂ କରାଯାଇଛି।
दीदी 50।
ଆଉ ଦୂରରେ ଗୋଟେ ପୋଲ ଉପରେ ଗୋଟେ ମେଟ୍ରୋ ଟ୍ରେନ୍ ମଧ୍ୟ ଗଲା। ରାତି 12ଟାରେ ପହଞ୍ଚିଲୁ ଭୁସାବଳ। ବର୍ତ୍ତମାନ ଆସି ଆମେ ନାସିକରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 3:30, ଭୋର 3:30।
ଲକି ଭାଇ ଆଇଲେଣି।
ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଠିକ ସେଇପଟେ ଅଛି ନା।